ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତ କରିବା ଆପଣଙ୍କୁ କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁକି ସରକାର କମିଟି ଗଠନ କରିଛନ୍ତି, ଆଉ କମିଟିରେ ଯେଉଁମାନେ ସଦସ୍ୟ ରହିଛନ୍ତି ତାଙ୍କର ବି ତାଲିକା ସାମ୍ନାକୁ ଆସିଛି। ଆପଣ କେମିତି ଦେଖୁଛନ୍ତି, ଆପଣଙ୍କ ମତାମତ କ'ଣ ରହିଛି କମିଟିରେ ଯେଉଁମାନେ ସଦସ୍ୟ ରହିଛନ୍ତି?
ଆମେ ତ ଚାହୁଁଛୁ ଯେ ବର୍ତ୍ତମାନ ଯୋଉ କମିଟି, ବର୍ତ୍ତମାନ ଆଜି ଗୋଟେ ନୂଆ କମିଟି ଆସିଲା, ନିଶ୍ଚିତ ଆମେ ତାକୁ ସ୍ୱାଗତ କରିବା ଏବଂ ତାଙ୍କର 6 ତାରିଖ ଦିନ ସେ ବୈଠକ ଡାକିଛନ୍ତି ଏବଂ ସେ ବୈଠକରେ ସମସ୍ତ ବିଷୟ ସେଦିନ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହବ। କୋଉ ସମୟରେ କେବେ ରତ୍ନଭଣ୍ଡାର ଖୋଲିବ, କାହିଁକିନା ମହାପ୍ରଭୁ ବର୍ତ୍ତମାନ ନବଦିନ ଯାତ୍ରାରେ ଯିବେ, 7, 8 2 ଦିନ ମହାପ୍ରଭୁଙ୍କର ଯାତ୍ରା ରହିଲା। ତେଣୁକରି କୋଉଭଳି ଭାବରେ ସେଦିନ ମିଟିଂରେ 6 ତାରିଖ ଦିନ ଡାକିଛନ୍ତି, କୋଉଭଳି ଭାବରେ ସେମାନେ ନିଷ୍ପତ୍ତି ନେଉଛନ୍ତି, କେବେ କରିବେ, କଣ କରିବେ ଏବଂ ତା ପାଇଁ ଗୋଟେ ଏଭଳି ପରିସ୍ଥିତି। କାହିଁକିନା ରତ୍ନ ଭଣ୍ଡାର ମରାମତି ହେବାରେ ପ୍ରଥମ ଜିନିଷ ହଉଛି ବର୍ତ୍ତମାନ ରତ୍ନ ଯେତେବେଳେ ବାହାରିବ ତା ପାଇଁ ସ୍ୱତନ୍ତ୍ର ଗୋଟେ ଅସ୍ଥାୟୀ ରତ୍ନ ଭଣ୍ଡାର ଆବଶ୍ୟକତା ରହୁଛି। ତେଣୁକରି ସେ ଅସ୍ଥାୟୀ ରତ୍ନ ଭଣ୍ଡାରଟା କୋଉ ଜାଗାରେ ହବ, କୋଉଠି ହବ, ଏଇ ସମସ୍ତ ବିଷୟରେ ସେମାନେ ସେଦିନ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ। ଯାହା ବି ହଉ, ଆଉ ଜଣେ କିଛି ଭଲ ଅଭିଜ୍ଞ ଲୋକଙ୍କୁ ନେଇକିରି ଗୋଟେ କମିଟି ହେଇଛି, ଆମେ ତାକୁ ସ୍ୱାଗତ କରିବା ଏବଂ ସେ କମିଟି ବେଗାବେଗି କର୍ମ କାର୍ଯ୍ୟରେ ସେମାନେ ଲାଗିଯାଆନ୍ତୁ ଏବଂ ସେ ବେଗାବେଗି ସେ ଲାଗିକିରି ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ମରାମତି, ଗଣତି ମଣତି ସମସ୍ତ ଜିନିଷ ସାମ୍ନାକୁ ଆସୁ ଏବଂ ଯୋଉ ସନ୍ଦେହ କୁହୁଳିକା ଚାରିଆଡେ ଆସ୍ତେ ଆସ୍ତେ ବ୍ୟାପିଥିଲା ଏବଂ ତାକୁ ଯୋଉ ରାଜନୈତିକ ଅସ୍ତ୍ର କରାଯାଇଥିଲା, ବିଭିନ୍ନ ଦଳମାନେ ତାକୁ ରାଜନୈତିକ ଅସ୍ତ୍ର ବି କରିଥିଲେ। ତେଣୁକରି ଆକୁ ନିଶ୍ଚିତ ଭାବରେ ପୁଣି ଡୁପ୍ଲିକେଟ ଚାବି ତା ପାଇଁ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଦିଗକୁ ତଦନ୍ତ କରିକିରି ଆଉ ଖୁବ ଶୀଘ୍ର ନିଷ୍ପତ୍ତି ନିଆଯାଉ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଏଇଟା ହଉଛି ସମୟ, ଇଏ ଗୋଟେ ଭଲ ସମୟ ଅଛି, ଏଇନେ 7-8 ଦିନ ମିଳିବ ଗୋଟେ ଆମର କମିଟିରେ ରତ୍ନଭଣ୍ଡାର ଖୋଲିକି ଯାଞ୍ଚ କରିବା ପାଇଁ। ତେଣୁକରି ତା ଭିତରେ ଜଣା ପଡିଯିବ ଯେ କେତେ ଦିନ ଭିତରେ ସମୟ ଲାଗିବ, ରତ୍ନଭଣ୍ଡାରରେ କଣ କଣ କୋଉ ଅଂଶ ଖରାପ ହେଇଛି ଏବଂ କୋଉଭଳି ଭାବରେ ମହାପ୍ରଭୁଙ୍କର ସେ ଜିନିଷକୁ ସୁରକ୍ଷିତ ଭାବରେ ଅସ୍ଥାୟୀ ଭାବରେ ରତ୍ନଭଣ୍ଡାର କରାଯାଇ ରଖାଯିବ। ଏଇ ସମସ୍ତ ଦିଗକୁ ନେଇ ସେ କରିବେ। ଯାହା ଆମେ ଅପେକ୍ଷା କରିବା କଣ ହଉଛି 6 ତାରିଖ ଦିନ ଏବଂ 6 ତାରିଖ ଦିନ ଦେଖି ସାରିଲା ପରେ ଆମର ମତାମତ ରଖିବା। କିନ୍ତୁ ଯାହା ବି ହଉ ଆମେ ତାକୁ ସ୍ୱାଗତ କରୁଛୁ। ଆଗ କମିଟିର ବର୍ତ୍ତମାନ ବୈଠକ ହଉ।
ତେବେ ଆପଣ କ'ଣ ଭାବୁଛନ୍ତି, ରଥଯାତ୍ରା ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯିବାର ସବୁ ପ୍ରକ୍ରିୟା ସରିଯିବ?
ନାଇଁ, ସବୁ ପରିବାର ସବୁ ଜମା ସରିବ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଏଇଟା ଗୋଟେ ସମୟ ଅଛି, ସେ ସମୟରେ ନୀତିକାନ୍ତି ମନ୍ଦିର ଭିତରେ କିଛି ରହିବ ନାହିଁ। ତେଣୁକରି ସେଇ ନେଇ ସେଠି ଯାଞ୍ଚ କରିହବ ଏବଂ ଯୋଉ 7-8 ଦିନ ଯାକ ସମୟ ମିଳିବ ରତ୍ନଭଣ୍ଡାରକୁ ଖାଲି କରି ଗୋଟେ ଅସ୍ଥାୟୀ ରତ୍ନଭଣ୍ଡାର ଭିତରେ ଜିନିଷ ରହିପାରିବ ଏବଂ ସମୟ ସେଇଟା କହିବ ଯେ କେତେ ଦିନ ତା ଭିତରେ କାମର ଆବଶ୍ୟକତା ରହୁଛି, କଣ କଣ ତା ସେ ରତ୍ନଭଣ୍ଡାରର କ୍ଷତି ଘଟିଛି। ତେଣୁକରି ସେଗୁଡାକ ଉପରେ ସେମାନେ ଆଲୋଚନା କରିବେ। ଯେତିକି ଦିନ ସମୟ ଯେତେ ସେ ବାଲା କହିବେ ନାହିଁ ମୁଁ ଏତିକି ଦିନ ଭିତରେ କରିଦେବି, ନିଶ୍ଚିତ ଭାବରେ ହବ। ତାପରେ କାହିଁକିନା ମହାପ୍ରଭୁ ପୁଣି ନୀଳାଦ୍ରି ବିଜେ କରିବେ, ତେଣୁକରି ସେଠି ଭକ୍ତମାନଙ୍କର ପୁଣି ଯିବା ଆସିବା, ସେସବୁ ଜିନିଷ, ଏଇ ସମସ୍ତ ଜିନିଷଟା ସେମାନେ 6 ତାରିଖ ଦିନ ନିଶ୍ଚିତ ଭାବରେ ଆଲୋଚନା ହବ। ଗଜପତି ମହାରାଜ ଅଛନ୍ତି ମାନେ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ସେ ଆଲୋଚନା କରିବେ। ତେଣୁକରି ଆମର ନୂଆ ଜଷ୍ଟିସ ବିଶ୍ୱନାଥ ରଥ ମହୋଦୟ ଅଛନ୍ତି, ତେଣୁକରି କିଛି ପୁରୁଣା ପୁରୁଖା ସେବାୟତ ଲୋକମାନେ ବି ଅଛନ୍ତି, ଭଲ ଭଲ ଲୋକ ସବୁ ଅଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କମିଟିଟି ଯାହା 6 ତାରିଖ ଦିନ ବସିସାରିଲା ପରେ କଣ ତାଙ୍କର ରୂପରେଖ, କଣ ତାଙ୍କର କାର୍ଯ୍ୟକଳାପ, ତାପରେ ଆମର ପ୍ରତିକ୍ରିୟା ଆମେ ରଖିବା।
ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, 1978 ମସିହାରେ ଯେବେ ରତ୍ନଭଣ୍ଡାର ଖୋଲାଯାଇ ଗଣତି କରାଯାଇଥିଲା, 71 ଦିନ ଲାଗିଥିଲା। ଏଥର ଯେତିକି ସମୟ ସରକାର ନିଷ୍ପତ୍ତି ନେଉଛନ୍ତି, ଯେତିକି ସମୟ ସେ ଦେଉଛନ୍ତି, ସେତିକି ସମୟ ଭିତରେ ରତ୍ନଭଣ୍ଡାର ଖୋଲି ଗଣତି ମଣତି ଶେଷ ହୋଇପାରିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେ ତ ସମୟ ଦେଇନାହାନ୍ତି। ମୁଁ ଦେଖୁଛି 6 ତାରିଖ ଦିନ ତାଙ୍କର 5 ତାରିଖରେ ଆମର ଜଷ୍ଟିସ ଅଜିତ ପ୍ରସାଦଙ୍କର ଯୋଉ କମିଟି ହେଇଥିଲା ତାକୁ ତ ଭାଙ୍ଗି ଦିଆଗଲା। ସେ 5 ତାରିଖରେ ଗତକାଲି ବସିବା ପାଇଁ ବ୍ୟବସ୍ଥା ଥିଲା। ତେଣୁକରି ଯାହା ବି ହଉ ନୂଆ କମିଟି ଆସିଲା। ତେଣୁ ନୂଆ କମିଟି ତାଙ୍କର ଆଲୋଚନାରେ ସେ କେତେ ଦିନ କେବେ କରିବେ, ଏଇ ରଥଯାତ୍ରା ସମୟରେ ହବ କି ନାହିଁ, କେତେ ଦିନ ସମୟରେ ସମସ୍ତ ଦିଗ ଉପରେ ଆଲୋଚନା ହବ।
ଆଜ୍ଞା, ତେବେ ନୂଆ କମିଟି ବୈଠକରେ ଆଜ୍ଞା
ଜାଣିଥାନ୍ତୁ, ୟା ଦେହରେ ଗଜପତି ମହାରାଜ ଯେତେବେଳେ ଅଛନ୍ତି ତାଙ୍କର ସୁଚିନ୍ତିତ ମତାମତ ଯୋଉଟା ରହିବ ନିଶ୍ଚିତ ଭାବରେ ସିଏ ଜଣେ ଅଭିଜ୍ଞ ଲୋକ ଏବଂ ଜଣେ ବରିଷ୍ଠ ସୁପ୍ରିମକୋର୍ଟର ବି ଆଇନଜୀବୀ ଏବଂ ତାଙ୍କର ମନ୍ଦିର ଜଗନ୍ନାଥ ମନ୍ଦିର ଉପରେ ତାଙ୍କର ବି ଭଲ ନଲେଜ ଅଛି। ତେଣୁକରି ସେ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କ ଦ୍ୱାରା ଏସବୁ ଜିନିଷଟା ନିଶ୍ଚିତ ଭାବରେ ହବ। ଆମର ଯୋଉମାନେ ନୂଆ କମିଟିରେ ବି ସବୁ ରହିଛନ୍ତି ହଉ, ସେମାନେ ସମସ୍ତେ ପୁରୁଣା ଲୋକ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରୁଛେ ସେ କମିଟିରେ ସବୁ ଦିଗକୁ ନେଇ ଆଲୋଚନା ହଉ, କଣ ହବ, ହେଇପାରିବ କି ନାହିଁ, ବର୍ତ୍ତମାନ ରଥରେ କରିବେ କି ରଥ ପରେ କରିବେ, ଏସବୁ ଜିନିଷକୁ ଦେଖିକିରି ସେ କଣ କରିବା କଥା କରନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଜିନିଷ ହେଲା ଯେ ବର୍ତ୍ତମାନ ଖୋଲିବାଟା।
ମରାମତି ଏବଂ ମଣତି ଗଣତି ଗୋଟେ ପୁରା ମାନେ ଆସିଗଲା ଯେ ନିଶ୍ଚିତ ଭାବରେ ଏଇଟା ହବ। ତେଣୁକରି ଆମେ ଆକୁ ଯେତେବେଳେ ଦେଖିଲେ ସମସ୍ତଙ୍କର ମନରେ ଯୋଉ ପ୍ରକାର ସନ୍ଦେହ ଅଛି ଏବଂ ବିଶେଷ ଭାବରେ ସେବାୟତଙ୍କ ଉପରେ ପୁରା ସନ୍ଦେହ ଜାତ ହେଇଛି, ଏସବୁ ଜିନିଷ ଯୋଉ ଚାବି ହଜିବା ହେଲା, ସେବାୟତଙ୍କ ଉପରକୁ ପ୍ରାୟ ଜିନିଷ ଆସିଛି। ତେଣୁକରି ଆମେ ତ ସଦାବେଳେ ଚାହୁଁଛୁ କେମିତି ମହାପ୍ରଭୁଙ୍କର କାର୍ଯ୍ୟଟି ହଉ, କେମିତି ବେଗାବେଗି ଗଣତି ମଣତି ହଉ ଏବଂ ସମସ୍ତ ଦୂର ମାନେ ଏତେ ଦିନର ଯୋଉ ମହାପ୍ରଭୁଙ୍କର ଏତେ ଅଳଙ୍କାର ସବୁ ଥିଲା, ପ୍ରକୃତରେ ସେ ଠିକ ଅଛି କି ନାହିଁ, କଣ ତା ଦେହରେ ଯୋଉ ଭିତର ରତ୍ନ ଭଣ୍ଡାର ତା ଦେହରେ ଯୋଉ ଜିନିଷ ଠିକ ଅଛି କି ନାହିଁ, ଏଗୁଡ଼ା ସବୁ ଜିନିଷ ଗୁଡାକ ଆଲୋଚନା ହେବ, ଦେଖା ହବ, ସବୁ ପ୍ରକାର ଜିନିଷ ହବ। ତେଣୁ ନିଶ୍ଚିତ ଭାବରେ ଯାହା ହେଇଛି ଭଲ ହେଇଛି। ଆମେ 6 ତାରିଖକୁ ଆମେ ଅପେକ୍ଷା କରିବା ଆଉ ଆମେ ବି କମିଟିକି ଭଲ ଭାବରେ ଆମେ ନିଶ୍ଚିତ ଭାବରେ ଆକୁ ସ୍ୱାଗତ କରୁଛୁ।
ଆଜ୍ଞା, ତେବେ ସ୍ୱାଗତ କରୁଛନ୍ତି। କମିଟି ଗଠନ କରାଯାଇଛି, ନୂଆ କମିଟି ଗଠନ ହୋଇଛି, 16 ଜଣିଆ କମିଟି, ଯେଉଁଥିରେ ତାଲିକା ବି ସାମ୍ନାକୁ ଆସିଛି, ତାଙ୍କର ନାମ ବି ସାମ୍ନାକୁ ଆସିଛି। ଧନ୍ୟବାଦ ଆଲୋଚନା ପାଇଁ। ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ଅଧିକ ଆଲୋଚନା କରୁଥିଲେ। ରତ୍ନଭଣ୍ଡାର ଖୋଲିବ, ଯାହା ପାଇଁ 16 ଜଣିଆ କମିଟି ଗଠନ ହୋଇଛି ଆଉ କମିଟି ସଦସ୍ୟଙ୍କ ତାଲିକା ସାମ୍ନାକୁ ଆସିଛି।